बोलो भारत माता की, भारत माता की। ଧନ୍ୟବାଦ। ଇନର ଆମର ମା ଚନ୍ଦ୍ରହାସିନୀ ଆଉ ଖଲ୍ଲାରୀ ଦେବୀ ଆଉ ନରସିଂହ ମହାପ୍ରଭୁ, ଆମର ଯେତେ ବି ଦେବୀ ଦେବତା ଆଉ ମୋର ଦଦା, କକା, ବାପା, ଭାଇ, ବନ୍ଧୁ, ଆମର ବ୍ଲକ ସଭାପତି, ସବୁକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ମୋର ଜୁହାର ଓ ଶୁଭେଚ୍ଛା ବି ଜ୍ଞାପନ। ଆଜି ଦେଖୁନ୍, ଆଜି ଆମର ଆମ୍ ଆଦମୀ ପାର୍ଟି ମୁଇଁ ବାର୍ତ୍ତା ନେଇକରି ଆସିଛେ। ମୁଇଁ ତ ଆମ୍ ଆଦମୀ ପାର୍ଟିରେ ବହୁତ ଦିନ ଥିନି, ଅନ୍ନା ହଜାରେ ଆନ୍ଦୋଳନରେ ଥିନି। ଯେନ୍ ସମୟରେ ଆମର ବାପା ମା ଯେତେବେଲେ ସରପଞ୍ଚ ଥିଲେ, ସେ ସମୟରେ ବିଜେଡ଼ି ଶାସନ ଚାଲୁଥିଲା। ଇନ କିଛି ଆମ୍ ଆଦମୀ ପାର୍ଟିର କିଛି ନି ଦିଶୁଥିଲା, ତ ସେ ସମୟରେ ମୁଇଁ ନି ବାହାରୁଥାଇ। ତ ଯେତେବେଲେ ମୁଇଁ ଦେଖିନି ଆମର୍ ଅଞ୍ଚଳରେ ପୁରା ବହୁତ ଗମ୍ଭୀର ସ୍ଥିତିରେ ଲୋକମାନେ ରହୁଛନ୍, ଯେନ୍ଟାକି ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର ଓ କିଷାନ ମାନଙ୍କର ହକ୍ ଲାଗି। ତ ସେଟାକେ ମୁଇଁ ଦେଖିନି ଯେତେବେଲେ ଆମର ଆମ୍ ଆଦମୀ ପାର୍ଟି ସେଟା ତ ଆମର ଗ୍ରହଣ କରୁଛନ୍, ସେ ଦିନକେ ମୁଇଁ ବାହାରନି ଯେନ୍ଟାକି ଆମର ବିଜଲି ଲାଗି। ଆମର ଝାରବନ୍ଦ ବ୍ଲକରେ ଯେତେବେଲେ 70-75 ଭାରତ ସ୍ୱାଧୀନ ହେଲା ସତ୍ତ୍ୱେ ବି ଆମର ଇଲେକ୍ଟ୍ରିକ୍ ଭଲ୍ କରି ଭୋଲ୍ଟେଜଟେ ନେଇ ଆସୁଥାଇ। ଆଉ ଯେନ୍ ମାନେ ହିସାବେ ଯେନ୍ତା ହିସାବେ ମାନେ ଶୋଷଣ ମାନେ କରୁଥିଲେ, ମୁଇଁ ବହୁତ ମତେ ଦୁଃଖ ଲାଗଲା। ତାପରେ ଆମେ ଝାରବନ୍ଦ ବ୍ଲକକେ ଘେରାଉଟେ ବି କଲୁ। ତ ବ୍ଲକ ଯେତେବେଲେ ଘେରାଉ କଲୁ, ତ ଆମର ଝାରବନ୍ଦ ବ୍ଲକରେ ମୁଇଁ ଆଶା କରମି ଭଲ୍ କରି ଗୋଟେ ଭୋଲ୍ଟେଜଟେ ଦେଲେ ବୋଲିକିରି। ଆଜି ଦେଖୁନ୍ ଆଜ୍ଞା, ଏମାନେ ସରକାର ମାନେ ଯେତେବେଲେ ଗଠନ ହେସନ୍, ବାଇ ଇଲେକ୍ସନ୍, ଇଲେକ୍ସନ୍ ବି ହେଲା, ସେ ସମୟରେ ବି କହିଲେ ଆମର ଝାରବନ୍ଦ ବ୍ଲକର ଲୋକମାନକେ ଇନ ଗ୍ରିଡ୍ ବସାମୁ, ଏନ୍ତା କରିଦେମୁ, ସେଟା କରିଦେମୁ ବୋଲିକି କହିଲେ। ଆଜି ବି ସେମାନେ ନୁହେଁ ବସବା, ଖାଲି ମାନେ ଠକି ଠକି ଚାଲୁଛନ୍ ବିଜେଡ଼ି ସରକାର। ଆଉ ଏବେ ଦେଖୁନ୍ ଆଜ୍ଞା, ବିଜେପି ସରକାର ଏମାନେ ଯେନ୍ ହିସାବେ ତ ଚାଲିଛେ। ଆମର ଦେଖୁନ୍ ମନୀଷ ସିସୋଦିଆ, ଯେନ୍ଟାକି ଶିକ୍ଷାର ଗୋଟେ କ୍ରାନ୍ତିଟେ ଆଣିଥିଲା ଦିଲ୍ଲୀରେ, ଛୁଆମାନକେ ପାଠ ପଢୁଥିଲା, ତାକେ ଜେଲକେ ଢୁକେଇ ଦେଲେ। ବିଜେପି ସରକାର, ତାନାଶାହୀ ସରକାର ଚାଲିଛି, ଇଡି ସିଡି ସବୁ ପୁରା ଲଗା ଦଉଛନ୍ ସେମାନେ। ଆମର ସତ୍ୟେନ୍ଦ୍ର ଜୈନ ଗଲେ, ଯେନ୍ଟାକି ଆମର ସାଂସଦ ସଞ୍ଜୟ ସିଂ ଭଲ୍ କରି କହୁଥିଲା, ସେଟାକେ ବି ଜେଲକେ ପଠେଇଦେଲେ। ଆଉ ତାର ବାହାରେ ଆମର ସତ୍ୟେନ୍ଦ୍ର ଜୈନ ବୋଲସନ୍, ଯେନ୍ଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ୍ କରି ଗୋଟେ ସୁଧାରଟେ ଆଣିଥିଲା ଦିଲ୍ଲୀ କ୍ଷେତ୍ରରେ, ସେଟାକେ ବି ଜେଲ୍ ଭରିଦେଲେ। ଲେକିନ୍ ଆମର ଅରବିନ୍ଦ କେଜରିୱାଲକେ ବି ଆଜି ଦେଖୁନ୍, ଏତେ ତାକର ଇହାଦେ ଚାଲିଲାନ ତାନାଶାହୀ ସରକାର ଯେ ବିଜେପି ସରକାରର, ଇଟାକେ ବି ଜେଲକେ ଢୁକାମୁ ବୋଲିକି କହୁଛନ୍। ଆମର ଅରବିନ୍ଦ କେଜରିୱାଲ ଆମେ ସାଥ ଦେଉଛୁ। କାଲି ଆମର ନ୍ୟୁଜ୍ରେ ବି କାଲି ଗୋଟେ ମିଟିଂଟେ ଥିଲା, ସେନ ବି ଶୁଣବାର୍ ଲାଗି ମିଳିଲା ମତେ ବି ହେନ୍ତା କରୁଛନ୍ ମାନେ ସେହି ଜାଗାରେ। ଲେକିନ୍ ଦିଲ୍ଲୀ ଜାଗାରେ ମୁଖ୍ୟମନ୍ତ୍ରୀ ତ ଅଛନ୍, ଲେକିନ୍ ଆମର ଜନପ୍ରତିନିଧି ମାନେ ଆଉ ତାର ବାହାରେ ପବ୍ଲିକ ବି ସେନ ଉଦ୍ବୋଧନ ଦେଲେ, ଆପଣ ଜେଲ୍ ଭିତରେ ଥିଲେ ବି ସରକାରଟା ଦିଲ୍ଲୀରେ ଜେଲ୍ ଭିତରେ ବି ଚଲବା ବୋଲିକିରି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଡାକିଛି, ଆମର ଆମ୍ ଆଦମୀ ପାର୍ଟିର ବିଚାରଧାରା ନେଇକିରି ଆପଣଙ୍କର ପାଖେ ଇହାଦେ ଗୋଟେ ମେମ୍ବରସିପ୍ ଡ୍ରାଇଭ୍ଟେ ଚାଲୁଛେ। ପ୍ରତ୍ୟେକ ଗାଁ ଗାଁକେ ଯିମା। ଆଉ ଆଜି ଯେତେ ବି ଆସିଛନ୍ ମୋର୍ ଭାଇ ବନ୍ଧୁମାନେ, ସେ ଆମର କୁମ୍ଭୀ ଜିପିରୁ ଆସିଛନ୍, ଡଭା ଜିପିରୁ ଆସୁଛନ୍, ଗଟୁଗୁଡ଼ା ଜିପିରୁ ଆସୁଛନ୍, ଅମଠି ଜିପିରୁ ଆସୁଛନ୍, ସବୁ ଜିପିରୁ ଆସୁଛନ୍ ଲୋକମାନେ। ଆଉ ଆମର ପାଇକମାଲର ଦାଦା ଭାଇମାନେ ବି ଆସିଛନ୍। ମୋତେ ତ ବହୁତ ଖୁସି ଲାଗୁଛେ, କାଣା କି ମୁଇଁ ତାକର ଗାଁକେ ବି କାଲି ଯିମି ବୋଲି, ତାକର ବ୍ଲକକେ ବି କାଲି ଯିମି ଓ ମିଟିଂଟେ ବସାମି ବୋଲିକିରି। ସେମାନେ କାଲି ସୋର ପାଇଯାଇଛନ୍, ଯଦି ଆଜି ଆସିଯାଉଛନ୍ ଆମ୍ ଆଦମୀ ପାର୍ଟିର ବିଚାରଧାରା ନେଇକିରି, ଟିକେ ଟିଭି ମାଧ୍ୟମରେ ବି ଶୁଣୁଛନ୍, ତାପରେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଶୁଣୁଛନ୍, ତାକୁ ବିଚାରଧାରା ଭଲ ଲାଗଲା ବୋଲିକିରି ଆଜି ଆସିଛନ୍। ତ ଆଗାମୀ ଦିନରେ ଆମର ଝାରବନ୍ଦ ବ୍ଲକର ଗୋଟେ ଟିମ୍ଟେ ଗଠନ କର୍ମା। ଇନ ମ୍ୟାକ୍ସିମମ୍ ମୁଇଁ 15ଟା ମୋଟର ସାଇକେଲ ପାଖାପାଖି ଭାବିଛେ। 15ଟା ମୋଟର ସାଇକେଲରେ ଦୁଇ ଦୁଇ ଜଣ ଆପଣମାନେ ସାଥ ଦେଲେ ଯାଇକିରି ଇ ଆମର ଆମ୍ ଆଦମୀ ପାର୍ଟିର ଗୋଟେ କ୍ରାନ୍ତିକାରୀ ଗୋଟେ ଭଲ କରି ଆସବା ବୋଲି। ସେହି ବିଲ୍ ମାନକେ ଆପଣମାନଙ୍କର ଅସୁଲ କରୁଛନ୍। ତ ଯେତେ ବି ଏରିଆର ବିଲ୍ ଅଛେ, ଆପଣଙ୍କର ମାନଙ୍କର ମୁଇଁ କଥା ଦେଇକି ଯାଉଛେ, ଆପଣମାନେ କିହେ ନି ଦଉନ୍। ଆଉ ଯେନ୍ତା ବି ଆମର 30ଟା ଗୋଟେ ଟିମ୍ଟେ ବାହାରବେ, ଆପଣଙ୍କର ସହିତ ଆପଣଙ୍କର ସାଥ ଦେବେ। ଆଉ ଯଦି ବି ଲାଇନ୍ କାଟିଦେଲେ କରି ଆମେ ମାନେ ଯାଇକି ଠିଆ ହେମୁ ଆପଣଙ୍କର ପାଖେ, ଆଉ ଯାଇକିରି ଲାଇନ୍ଟା ବି ଯୁଡ଼ା ହେବା। ଆଉ ଆପଣମାନଙ୍କୁ ମୁଇଁ କହିଦେବା ଲାଗି ଚାହୁଁଛେ, ଆପଣ ଯେତେ ବି ଭାଇ ବନ୍ଧୁ, କକା, ବବା, ଭାଇମାନେ ଅଛନ୍, ଆପଣଙ୍କର ଯେତେ ବି ଏରିଆର ବିଲ୍ ଅଛି, ଆପଣମାନେ କିହେ ନି ଦଉନ୍। କାଣା କି ଦେଖୁନ୍, ଏମାନେ ଶୋଷଣ ଉପରେ ଶୋଷଣ କରି କରୁଛନ୍। ଆଉ ତାର ବାହାରେ ଆମର ଯେନ୍ତା କି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜଲି ବିଲ୍ ଫ୍ରି ଅଛେ, ଆମେ ବି ଓଡ଼ିଶାରେ ସରକାର ଗଠନ କରମୁ, ଇନ ବି 200 ୟୁନିଟ୍ ପର୍ଯ୍ୟନ୍ତ ବିଜଲି ବିଲ୍ ଫ୍ରି ହେବା। ଆଉ ତାର ବାହାରେ ଆମର ଯେନ୍ କିଷାନ ଭାଇମାନଙ୍କର ଆମର ଗୋଟେ ସେ ଲିଫଲେଟ୍ଟେ ବି ବନା ହେଇଛେ, କିଷାନ ଭାଇମାନଙ୍କର ବି ପ୍ରତ୍ୟେକ କିଷାନ ଭାଇମାନଙ୍କର 2-2 ଲକ୍ଷ ଟଙ୍କା ତକ ସମ୍ପୂର୍ଣ୍ଣ ହିସାବେ ମାଫ କରାହେବା। ଆମର ଇନ ସରକାର ଯଦି ବନଲା ବେଲେ, ଆପଣମାନେ ଭୋଟ ଦେବେ ବେଲେ ସରକାର ବନବା। ଆଉ ଆପଣମାନେ ଜାଣିଥିବେ, ଇନ ଗୋଟେ ଜିନିଷକେ ଆମେ ଏଇଟା ଗୋଟେ ଭୋଟ ଦେଇଦେଲେ କାଣା ସରକାର ବନିଯିବା କେ? ଆପଣମାନେ ଯଦି ଭଲ୍ କରି ଇନ ଯଦି ମତେ ଜିତାବେ ବେଲେ ସବୁ ଆଡ଼େ ବି ହେନ୍ତା। ଆଜି ଦେଖୁନ୍, ଆମ୍ ଆଦମୀ ପାର୍ଟିର ଗୋଟେ ବିସ୍ତାରଟେ ହେଲାନ ଆମର ଓଡ଼ିଶାରେ ବି। ଆଜି ଦେଖୁନ୍, ଯେତେବେଲେ ଗୁଜୁରାଟରେ ମାତ୍ର ବର୍ଷ ମାତ୍ର ଦେଢ଼ ମାସ ଥିଲା, ଦେଢ଼ ମାସ ଥିଲା, ଆମର ମୁଖିଆ ଅରବିନ୍ଦ କେଜରିୱାଲ ଯେତେବେଳେ ରାଷ୍ଟ୍ରୀୟ ସଂଯୋଜକ ସେ ଜାଗାରେ ଗଲେ, ଦେଢ଼ ମାସ ଭିତରେ 5ଟା କ୍ୟାଣ୍ଡିଡେଟ୍ ଏମଏଲଏ ଆସିଲା। ଆଉ ତାର ବାହାରେ 43।
ହଁ, 43 ଲାଖ ଭୋଟ ଆସିଲା ଆଉ 13% ଭୋଟ ବି ଆସିଲା ସେ ଜାଗାରେ, ଯେନ୍ଟାକି ଆମର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଗଡ଼ ବୋଲି କହସନ୍ ପ୍ରଧାନମନ୍ତ୍ରୀଙ୍କର। ବୋଲେ ସେ ଜାଗାରେ ଆମର ବିସ୍ତାର ବି ବଢ଼ିଗଲାନ। ଆପଣମାନେ ଯଦି ଆମକେ ଆଗାମୀ ଦିନରେ ସାଥ ଦେବେ ବେଲେ ମୁଇଁ ତ କହି ନି ପାରେ। ଇ ଯେନ୍ ଆମେ ଗୋଟେ କମିଟିଟେ ବନାମା ଆମର ଝାରବନ୍ଦ ବ୍ଲକରୁ, କାଲି ଆପଣଙ୍କର ପାଇକମାଲ ବ୍ଲକ ବି ଯିମି, ଗୋଟେ କମିଟିଟେ ବନାମି। ଆଜି ଗୋଟେ 30 ଜଣକିଆ ଗୋଟେ ଟିମ୍ଟେ ବନାମା।